ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, I Hope ନିଶ୍ଚିନ୍ତ ହିଁ ଭଲ ଥିବେ। ଏବେ ବର୍ତ୍ତମାନ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସିକି ବାଜିଗଲାଣି 12:30। ମୁଁ ଭାତ ଡାଲି କରିସାରିଲାଣି ଆଉ ପନିର, ପୋଟଳ, ବୋଟ ଡାଲି ମିକ୍ସ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ପୋଟଳ ମିକ୍ସ କରିବା, ପୋଟଳ ପନିର ମିକ୍ସ କରିବା ବୋଟ ଡାଲି ପକାଇକି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ଫାଷ୍ଟ ଦେଖନ୍ତୁ, ବୋଟ ଡାଲିକି ସିଝେଇକି ରଖିଦେଇଛି। ତାପରେ ଦେଖନ୍ତୁ, ପନିର ଫାଷ୍ଟ ଛାଣିଦେବା। ଫାଷ୍ଟ ପନିର ଛାଣିଦେବା। ତେଲ ଟିକେ ଗରମ ହେଇଯାଉ, ସମୟ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେ ପନିରରେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ, ପନିର ଭାଙ୍ଗିବନି। ଏମିତି ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ, ତାପରେ ଛାଣିବେ। ସେ ପୁରା ଭଲ ବାଇଣ୍ଡିଂ କରିକି ପନିରଟାକୁ ରଖିବ ଆଉ ଭାଙ୍ଗିବନି, ଭାଙ୍ଗିବା ସମ୍ଭାବନା ନଥାଏ। ତ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲେ। ଏବେ ଦେଖନ୍ତୁ, ଛାଣିବା। ଅଳ୍ପ ଅଳ୍ପକୁ ଛାଣିବା। ପନିର ଲଙ୍କାଗୁଣ୍ଡ, ଲୁଣ ପକେଇକି ମିଶେଇକିରି ମ୍ୟାରିନେଟ୍ କରିକି ଛାଣିଲେ ବି ହେବ, କିନ୍ତୁ ମୁଁ ଖାଲି କର୍ଣ୍ଣଫ୍ଲୋର୍ ବୁଲେଇକି ଛାଣୁଛି। ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇଗଲି, ଛାଣିଦେଲି। ସେମିତି ଆଉ ଗୋଟେ ଆଉ ଥରେ ସେମିତି ପକେଇବା। ନେକ୍ସଟ ପ୍ରୋସେସ୍ ସେମିତି। ଏବେ ଦେଖନ୍ତୁ, ସବୁଯାକ ପନିର ଛାଣିଦେଲି। ବର୍ତ୍ତମାନ ପନିର ଛଣା ସରିଗଲା। ଏବେ ନେକ୍ସଟ ପ୍ରୋସେସ୍, ପୋଟଳ ଆଉ ଆଳୁ ଛାଣିଦେବା। ଏବେ ଦେଖନ୍ତୁ, ପୋଟଳ ଆଉ ଆଳୁ ହେଇଗଲାଣି। ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇ ଆସିଲାଣି। ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ସବୁ କାଢ଼ିଦେଲି। ତେଲ ବହୁତ ଅଛି, ତେଲ ଟିକେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ତେଲ ବହୁତ ଅଛି, ସେଥିପାଇଁ ଅଧା କାଢ଼ିଦେବା। ତାପରେ ଦେଖନ୍ତୁ, ଗୋଟା ମସଲା ସବୁ ପକେଇବା।
ଦେଖନ୍ତୁ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଦେଖନ୍ତୁ, ଗୋଟା ମସଲା ପକାଇଦେଲେ। ତାପରେ ଦେଖନ୍ତୁ, ପିଆଜ ପକାଇଦେବା। ପିଆଜ ରେଡ଼୍ କଲର୍ ହେଲା ଯାଏଁ ଭାଜିବା। ଏବେ ଦେଖନ୍ତୁ, ପିଆଜ ବି ରେଡ଼୍ କଲର୍ ହେଇଗଲାଣି। ତାପରେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋ ବି ଟିକେ ଭାଜି ହେଇଗଲାଣି। ଏବେ କାଶ୍ମୀରୀ ଚିଲି ପକାଇଲେ ବହୁତ କଲର୍ ସୁନ୍ଦର ଆସିବ। ପିଲାମାନେ ରାଗ ଖାଇପାରୁନାହାନ୍ତି ବହୁତ, ଏଇ କାଶ୍ମୀରୀ ଚିଲି ପକାଇଲେ କଲର୍ ଆସୁଛି, ଟିକେ ଅଳ୍ପ ରାଗ ଆସୁଛି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ରଖିଛି। ତାକୁ ଭଲ ଭାବରେ କଷେଇଦେବା ମସଲା ସହିତ। ତାପରେ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଦେଇଦେବା। ଜିରା ଗୁଣ୍ଡ ଟିକେ ଗୋଟେ ଚାମଚ ଦେଇଦେବେ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ଧନିଆ ଗୁଣ୍ଡ ଦେଢ଼ ଚାମଚ ଦେବେ। ତାକୁ ଭଲସେ କଷେଇଦେବେ ଟିକେ, ଆହୁରି କଷିଯାଉ। ତାପରେ ଲୁଣ ହଳଦୀ ପକାଇଦେବେ। ମୁଁ ସିଝାରେ ପକାଇ ଦେଇଛି, ବୁଟ ସିଝାରେ ଅଳ୍ପ ହଳଦୀ ପକାଇବେ। ତମ କ୍ୱାଣ୍ଟିଟି ଅନୁସାରେ ହଳଦୀ ଲୁଣ ସବୁ ଦେଖିକି ପକାଇବେ। ମୁଁ ଲୁଣ ପକାଇ ଦେଇଥିଲି ସିଝାରେ, ସେଥିପାଇଁ ବହୁତ କମ୍ ଦେଲି। ଏବେ ଦେଖନ୍ତୁ, ମସଲା କଷା ସରିଗଲା ପରେ ବୁଟ ଡାଲି ପକାଇକି କଷେଇଦେବା ସେ ମସଲା ସହିତ। ତାପରେ ଯେଉଁ ଛଣା କରିଥିଲି ପନିର, ପୋଟଳ ଆଳୁ ଛଣା, ତାକୁ ସବୁ ପକାଇଦେବା। ଦେଖନ୍ତୁ, ତାକୁ ସବୁ ଭଲ ଭାବରେ କଷା କରିଦେବା ମସଲା ସହିତ। ଏବେ କଷି ହେଇଗଲାଣି। ଦେଖନ୍ତୁ, ମସଲା ସହିତ ଡାଲି ଆଉ ପନିର, ପୋଟଳ ସବୁ କଷି ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା। ସେ ବୁଟ ଡାଲି ଯେଉଁ ରଖିଥିଲେ, ତା ସିଝା ପାଣି ଥିଲା, ତାକୁ ଦେଇଦେବା। ପାଣି ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଆପଣଙ୍କର ବହୁତ କମ୍ ଯେତେ ଦରକାର, ଆପଣ ଦେଖିକି ଆବଶ୍ୟକ ଅନୁସାରେ ଦେବେ। ମୁଁ ଡାଲି କରିଛି ଯେହେତୁ ବେଶୀ ପାଣି କରିବିନି। ଏବେ ଦେଖନ୍ତୁ, ସେ ଭଲ ଭାବରେ ଟିକେ ଫୁଟି ଆସିଲାଣି। ଭଲ ଭାବରେ ଟିକେ ଫୁଟିଯାଉ। ସବୁ ତ ଛଣା ହେଇଛି, ସବୁ ସିଝି ଯାଇଥିଲା। ଆଳୁ ଆଉ ପନିର ସବୁ ସିଝି ଯାଇଛି। ଦେଖନ୍ତୁ, ସବୁ ସିଝି ଯାଇଛି। ଏବେ ଖାଲି ଟିକେ ଫୁଟିଗଲେ, ମସଲାର ସ୍ମେଲ୍ ପଳେଇଲେ ରେଡ଼ି।
ତାପରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା। ଗରମ ମସଲା ବି ପଡ଼ିଗଲା। ଟିକେ ଧନିଆ ପତ୍ର ପକାଇଥିଲେ ଭଲ ହେଇଥାନ୍ତା, ଧନିଆ ପତ୍ର ମୋ ପାଖରେ ନାହିଁ। ବର୍ତ୍ତମାନ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଏ ରେସିପିଟା କାହାକୁ ଭଲ ଲାଗିଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଭଲ ଲାଗିବ। ମିକ୍ସ ବୋଟ ଡାଲି ପନିର ଆଉ ପୋଟଳ ମିକ୍ସ ତରକାରୀ ବହୁତ ଟେଷ୍ଟ ଲାଗିବ। ରୁଟି ପୁରୀ ସାଙ୍ଗେ ସହିତ ବେଶୀ ଭଲ ଲାଗିବ। ରୁଟି, ପରଟା, ପୁରୀ ସହିତ ଖାଇଲେ ବହୁତ ଭଲ ଲାଗିବ। ଏବେ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଏବେ ଦେଖନ୍ତୁ, ଡାଲି କରିଦେଇଛି, ତାପରେ ଭେଣ୍ଡି ଭଜା ହେଇଯାଇଛି, ଏପଟେ ତରକାରୀ ସରିଗଲା। ଆଉ କିଛି କରିନି। କାକୁଡ଼ି ସାଲାଡ଼ କରିବି ଯଦି କରିବା, ଆଉ କିଛି କରିନି। ପାମ୍ପଡ଼ ଫାମ୍ପଡ଼ ସରିଯାଇଛି, ନାହିଁ। ତେଣୁ ସେତିକି ଆମର ଆଜି ରୋଷେଇ। ଏବେ ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି। ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଏବେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ, ପୁରା ନ୍ୟୁ ଫ୍ରେଶ୍ ବ୍ଲଗ୍ ମୁଁ ଆଣିକି ଆସୁଛି ଆପଣମାନଙ୍କୁ।